ଆଜି ଦେଓଗଡ଼ ଜିଲ୍ଲା ବାରାକୋଟ ବ୍ଲକ କାଳିଆପାଲ ଗୁରସଂଘ ବାମପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆ ବର୍ଷର କ୍ୟାଲେଣ୍ଡର ବିତରଣ କରାଯାଇଛି। ଗାଁ ଗାଁ ବୁଲି ବିଜେପି କର୍ମୀମାନେ କ୍ୟାଲେଣ୍ଡର ବିତରଣ କରି ଗାଁ ଲୋକମାନଙ୍କର ଦୁଃଖ ସୁଖ ମଧ୍ୟ ପଚାରି ବୁଝୁଛନ୍ତି। ବାରମ୍ବାର ରାଜ୍ୟ ସରକାର ବିଭିନ୍ନ ଯୋଜନା କରିବାର ଘୋଷଣା କରୁଛନ୍ତି, କିନ୍ତୁ ଏହା କେବଳ ପାଣିର ଗାର ସଦୃଶ ଦେଖାଯାଉଛି। ସେହିପରି ରାଜ୍ୟ ସରକାର କରିଥିବା ମୋ ଘର ଯୋଜନା ମଧ୍ୟ କୌଣସି ପରିସ୍ଥିତିରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଗାଁର ଅଧିକାଂଶ ଲୋକଙ୍କର ଘର ଭାଙ୍ଗି ଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ତ ମିଳୁନି କି ରାଜ୍ୟ ସରକାର କରିଥିବା ମୋ ଘର ଯୋଜନା ମଧ୍ୟ କାମରେ ଆସୁନାହିଁ। ତେଣୁ ଏହି କାରଣରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ଗ୍ରାମବାସୀମାନେ ମୋ ଘର ଯୋଜନାର ବ୍ୟବସ୍ଥା ବିଷୟରେ ପଚାରିଲେ ମଧ୍ୟ ଏହାର କୌଣସି ଉତ୍ତର ମଧ୍ୟ ମିଳୁନାହିଁ।
ଆମକୁ ଆଜ୍ଞା ଘର ଦରକାର, ଆମେ ଘର ପାଇନାହିଁ, କିଛି ନାହିଁ। ଆଉ ଅନ୍ୟ ଲୋକମାନେ ସବୁ ଘର ପାଉଛନ୍ତି, ଆମେ କିଛି ନାହିଁ।
ରହିଲା, ଯିଏ ଯାହା ହେଲା ସେଇମାନେ ପାଇଲେ, ଆମେ ନାହିଁ।
ଆମକୁ ଘର ଦରକାର ଆଜ୍ଞା। ତ ନାହିଁ, ଭୂଇଁଆ ଆରିଆ ବୋଲି ସବୁ ଦେଉଛନ୍ତି, ଆମକୁ କିଛି ନାହିଁ। ଆମେ ଆଉ ଜାଣିପାରୁଛୁ କି ଆଜ୍ଞା? ଆମେ ତ ଜାଣିପାରୁନାହିଁ ବୋଲିକିରି ଏଇ ଅସୁବିଧାରେ ଅଛୁ ଆମେ ଆଜ୍ଞା। ଜାଣିନାହିଁ, ଜାଣି ତ ନାହିଁ ନା ନାଇଁ ଆଜ୍ଞା।
କଲେକ୍ଟରକୁ ଯାଇକିରି ଭେଟେଇକିରି ଡିଆରଡି ଅଫିସ ସବୁ ଭେଟେଇ ସାରିଲେ ସବୁ ନିରାଶ, ଖାଲି ମୋ ଘର କର। ଆମର ଯଦି ପଇସା ଥାଇ ତାହେଲେ ତ ଆମେ ନିଜେ କରତୁ। ଆମେ ଲୋନ୍ ସରକାରଠୁ କାହିଁ ଆଣିକିରି କରତୁ? ଗରିବ ବୋଲି ସରକାର ଆମକୁ ମୁଟେ ଦେଖବାର ନାହିଁ, ସବୁ ଅଣଦେଖାରେ ଚାଲିଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ବର୍ଷର କ୍ୟାଲେଣ୍ଡର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନୂଆ ବର୍ଷର କ୍ୟାଲେଣ୍ଡର ବାଣ୍ଟିବା ପାଇଁ ଆମେ କାଳିଆପାଳ ପଞ୍ଚାୟତର ଜାଲସୁଆଁ ଗ୍ରାମକୁ ଆସିଥିଲୁ। କିନ୍ତୁ ଏଠି ଦେଖାଗଲା ଯେ ବିଭିନ୍ନ ସମସ୍ୟାରେ ଲୋକମାନେ ବର୍ତ୍ତମାନ ପଡ଼ିଛନ୍ତି। କିଏ SECC survey ଭୁଲ କାରଣରୁ ପକ୍କା ଘର ପାଇପାରୁନି। ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଅଛି କୌଣସି ଜଣେ ବି କଚ୍ଚା ଘରେ ରହିବାନି, ସମସ୍ତେ ପକ୍କା ଘର ପାଆନ୍ତୁ, ଭଲ ଖାଇବା ପାଇଁ ଚାଉଳ ବି ପାଆନ୍ତୁ, ଭଲ ସ୍କୁଲରେ ଛୁଆ ପାଠ ପଢ଼ନ୍ତୁ, ପକ୍କା ରାସ୍ତା ହେଉ। କିନ୍ତୁ ଓଡ଼ିଶା ସରକାରଙ୍କର ମାନେ ବୈମାତୃକ ମାନେ ମନୋଭାବ ଯୋଗୁଁ ଲୋକମାନେ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଗାମୀ ଦିନରେ କେମିତି ତାହା ସୁଧାରିଯିବ, ସେଥିପାଇଁ ଆମେ ଚେଷ୍ଟା କରିବା।
ଏଇ ଯେଉଁ ପ୍ରୋଗ୍ରାମ ଥିଲା, ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋଦିଙ୍କର କ୍ୟାଲେଣ୍ଡର ବିତରଣ କରାଗଲା। ସେହି ସମୟରେ ସାଧାରଣ ଜନତାଙ୍କର ବହୁତ ଗୁଡ଼ିଏ ଆବେଗ ପ୍ରଶ୍ନ ଥିଲା। ସେ ପ୍ରଶ୍ନକୁ ସମାଧାନ କରିବା ପାଇଁ ସେମାନଙ୍କ ସହିତ ଡିସ୍କସନ୍ ହେଇଥିଲା। ସେମାନେ ମୋ ଘର ବିଷୟରେ ଆଲୋଚନା କରୁଥିଲେ। ମୋ ଘରରେ ଆମେ ଘର ବନେଇଲେ ଆମେ ଲୋନ୍ ବାଡ଼ିରେ ପୁରିଯିବୁ, ତାହା ପ୍ରକାଶ କରିଥିଲେ ଏବଂ ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ଆବାସ ଗୃହ ଯୋଜନା ଯୋଗାଇ ଦେବା ପାଇଁ ସେମାନେ ଆମମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନଙ୍କୁ ସେଥିରେ ସଂଯୋଗ କରାଯିବ ଏବଂ ସେମାନଙ୍କୁ ଘର ଦିଆଯିବ ବୋଲି ତାଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି ଯେ ଯେକୌଣସି ପ୍ରକାରେ ସେମାନେ ସରକାରଙ୍କ ଠାରୁ ଆସୁଥିବା କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯିବ ଏବଂ ପ୍ରତ୍ୟେକ ହିତାଧିକାରୀଙ୍କୁ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ରେ ସାମିଲ କରାଯିବ। ଏ ପ୍ରତିଶ୍ରୁତି ଆମେ ତାଙ୍କୁ ଦେଇଛୁ ଏବଂ ତାଙ୍କ ଏ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସାହାଯ୍ୟ ଓ ସହାନୁଭୂତି ତାଙ୍କ ପାଇଁ ରହିବ। ଆଉ ମୁଁ ବିଶେଷ କିଛି କହୁନି। ଏ ଓଡ଼ିଶାର ବିକାଶ ହେଉ ଏବଂ ଗରିବ, ସାଧାରଣ ଗରିବଙ୍କର ବିକାଶ ହେଉ।
ଆମର ପୂର୍ବତନ ଜିଲ୍ଲା ପରିଷଦ ଫକୀରମୋହନ ପ୍ରଧାନ ଏବଂ ମୁଁ ଆଜି ଆମେ ତିନି ଜଣ ଯାକ ମିଶି ଆଜି କାଳିଆପାଳ, ସରୱାଳି, ଗୁଡ଼ସଙ୍ଗ ତିନିଟା ଜିପିରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ଆମର ପ୍ରିୟ ମନ୍ତ୍ରୀ, ଆମ ଓଡ଼ିଶାର ମାନେ ଡାଇନାମିକ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ଆଜି କ୍ୟାଲେଣ୍ଡର ବଣ୍ଟନ କଲୁ। ଆଉ କ୍ୟାଲେଣ୍ଡର ବଣ୍ଟନ କଲା ପରେ ଆମେ କିଛି ଲୋକଙ୍କ ସାଙ୍ଗରେ ଆଜି ମିଶିଥିଲୁ। ଆଉ ଲୋକମାନେ ଆମେ ଆଜି ବହୁତ କମ୍ପ୍ଲେନ୍ କଲେ ତାଙ୍କର ସେଇ ମାନେ ଇନ୍ଦିରା ଆବାସ ଏ ଘରକୁ ନେଇକିନା। ଆଉ ସେମାନେ କହିଲେ କି ଘର ତାଙ୍କୁ ମିଳୁନାହିଁ। ଆଉ ଆମର 9 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆମର ପଠାଇଥିଲେ ଓଡ଼ିଶାକୁ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଗୁଡ଼ାକୁ ବଣ୍ଟନ କରିନାହିଁ ଆଉ ସବୁଯାକ ହାଇଜାକ୍ କରିନା ରଖିଲେ, ଯେଉଁଟାକି ଗରିବ ଲୋକମାନେ ଘରର କିଛି ପାଇଲେ ନାହିଁ। ତା'ର ଆଜି ସେମାନେ ବାଇଟ୍ ଦେଇଛନ୍ତି ଆଜି ଆମର ପ୍ରତିନିଧିଙ୍କୁ ଆଉ ତାଙ୍କର ଅସନ୍ତୋଷ ପ୍ରକାଶ କଲେ। ଆଉ ଚାଉଳ ଆମର ବି ଟଙ୍କା କରି ଚାଉଳ ମୋଦିଜୀ ପଠାଉଛନ୍ତି, ସେ ଚାଉଳ ବି ଆଜି ଠିକ୍ସେ ମାନେ ବଣ୍ଟନ ହେଉନାହିଁ। ସବୁଯାକ ପ୍ଲାନ୍ ପ୍ରୋଗ୍ରାମ୍ ସବୁ ହାଇଜାକ୍ କରୁଛି ଏ ଗଭର୍ଣ୍ଣମେଣ୍ଟ। ଗୋଟେ ଦୁର୍ନୀତିଗ୍ରସ୍ତ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ ଦୁର୍ନୀତିଗ୍ରସ୍ତ ଗଭର୍ଣ୍ଣମେଣ୍ଟ। ସେ ବିରୋଧରେ ଆମେ ଆଜି ସମସ୍ତେ ସ୍ୱର ଉତ୍ତୋଳନ କରୁଛୁ ଆଉ ଦେବଗଡ଼ବାସୀ ତାଙ୍କୁ ଇଲେକ୍ସନ୍ ଟାଇମ୍ରେ ପ୍ରକୃତ ଜବାବ ଦେବେ।
ଦେଓଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।